ମତେ ଦୟା ପରବଶ ହେଇ କହନ୍ତୁ ନା। ଯମ ନିବେଦନ କରିଛନ୍ତି ମା ଲକ୍ଷ୍ମୀଙ୍କ ନିକଟରେ, ଯୋଗମାୟାଙ୍କ ନିକଟରେ ପଚାରୁଛନ୍ତି, ଏ କ୍ଷେତ୍ରର ପରିସୀମା କେତେ? ମୋର ଏଇ ବନ୍ଧନ କୋଉ ସୀମା ପର୍ଯ୍ୟନ୍ତ ମୁଁ ଗତି କରିପାରିବି ନାହିଁ, ସୀମା ଅତିକ୍ରମ କରିପାରିବି ନାହିଁ? ଏ କ୍ଷେତ୍ରର ପରିସୀମା କେତେ? ଏ କ୍ଷେତ୍ରରେ ବାସ କଲେ କଣ ଫଳ ମିଳେ? ଏଠାରେ କେଉଁ ତୀର୍ଥ ଅଛନ୍ତି? ଏ କ୍ଷେତ୍ରର ଅଧିଷ୍ଠାତା କିଏ? ଏ ବିଷୟରେ ମତେ ଶ୍ରବଣ କରାନ୍ତୁ ହେ ମା ଜଗତ ଜନନୀ। ତାହେଲେ ଏହି ସୀମା ତ୍ୟାଗ କରି ନିର୍ଭୟରେ ବିଚରଣ କରିପାରିବି। କିମାଧିଷ୍ଠାନ ତ୍ରୁକಂ କ୍ଷେତ୍ରଂ ତତ ସର୍ବಂ କଥୟସ୍ୱ ମେ ସୀମାନಂ ସ ପରିତ୍ୟେଜଂ ନିର୍ଭୟಂ ସଞ୍ଚରେ ଯଥା। ହେ ମା, ତୁମେ ମତେ ଏହାର ସୀମା, ଏହାର ଫଳ, ଏହାର ତୀର୍ଥ, ଏହାର ଅଧିଷ୍ଠାତା, ଏ ବିଷୟରେ ମତେ ଆପଣ ହିଁ କହିପାରିବେ। ଆପଣ କହିଲେ ମୁଁ ନିର୍ଭୟରେ ବିଚରଣ କରିବି ଏବଂ ନିର୍ଭୟ ନିର୍ଭୟ ସଞ୍ଚରେ ଯଥା। ମୋ କାର୍ଯ୍ୟ ମୁଁ ନିର୍ଭୟରେ କରିବି, ସେ ସୀମାକୁ ତ୍ୟାଗ କରିଦେବି, ସେ ସୀମା ଭିତରେ ପ୍ରବେଶ କରିବି ନାହିଁ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଜଳର ସୀମା ହଉ, ସ୍ଥଳର ସୀମା ହଉ, ଅନ୍ତରୀକ୍ଷର ସୀମା ହଉ, ଏ ସୀମା ଭିତରେ ଯିଏ ମୃତ ହୋଇଥାଏ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ, ଯମର ଗତି ନଥାଏ। ସାଧୁତେ ବୁଦ୍ଧିରୁତ୍ପନ୍ନା। ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି, ହେ ଯମରାଜ, ସାଧୁତେ ବୁଦ୍ଧିରୁତ୍ପନ୍ନା ବିଷ୍ଣୁ ସାନ୍ନିଧ୍ୟମାଶ୍ରିତା ଅଦ୍ଭୁତಂ କଥୟାମ୍ୟେତତ୍ କ୍ଷେତ୍ରସ୍ୟಂ ରବିନନ୍ଦନ। ଲକ୍ଷ୍ମୀ କହିଲେ, ହେ ରବିନନ୍ଦନ, ହେ କାଳ, ହେ ଯମ, ହେ ରବିନନ୍ଦନ, ବିଷ୍ଣୁଙ୍କ ନିକଟରେ ତୁମ୍ଭର ଏଇ ବୁଦ୍ଧି ଉତ୍ପନ୍ନ ହୋଇଛି, ଏହା ହିଁ ପ୍ରଶଂସନୀୟ, ଏହା ହିଁ ଅଭିବାନ୍ଦନୀୟ। ତେଣୁ ଆମମାନଙ୍କର ବୁଦ୍ଧି, ବିବେକ, ମନ ତାଙ୍କରି ଠାରେ ରହିବାର ଆବଶ୍ୟକତା ରହିଛି, ତାଙ୍କରି ପାଖରେ ସମର୍ପିତ ହବାର ଆବଶ୍ୟକତା ରହିଛି, ତାଙ୍କରି ଠାରୁ ସାମାଜିକ ଚଳଣି ଶିଖିବାର ଆବଶ୍ୟକତା ରହିଛି। ତେଣୁ ହେ ରାଜନ, ଅଦ୍ଭୁତଂ କଥୟା ମୋତେ କ୍ଷେତ୍ରସ୍ୟଂ ରବିନନ୍ଦନ। ଲକ୍ଷ୍ମୀ କହୁଛନ୍ତି, ଏ କ୍ଷେତ୍ରର ଆଶ୍ଚର୍ଯ୍ୟ ବିଷୟ କହୁଅଛି, ଶ୍ରବଣ କର। ହେ ଯମରାଜ, ଯମଙ୍କ ମାଧ୍ୟମରେ ସମଗ୍ର ମାନବ ଜାତିକି ମା କହୁଛନ୍ତି। ଲକ୍ଷ୍ମୀ କହୁଛନ୍ତି, ଯଥାହಂ ଭଗବତಂ ବକ୍ଷಂ ସ୍ଥଳಂ, କହିଲେ ଯଥାହಂ ଭଗବତಂ ବକ୍ଷସ୍ଥଳସ୍ତାಂ ତଦୃଶେ ପୁରା ରୋଜ ଚରାଚରಂ ଜଗତ ସ୍ୱାମୀନ୍ ପ୍ରଲୀନେ ପ୍ରଳୟେ ଯମ। ରୋଜ ପ୍ରଳୟ ଜଳରେ ବିଲୀନ ହୋଇଗଲା ଚରାଚର ଜଗତ। ଯେତେବେଳେ ମହାଜସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷେ, ଯେତେବେଳେ ମହାପ୍ରଳୟ ରାଶି ରେ ସାରା ଜଗତ ମହାପ୍ରଳୟ ହେଲା, ସେଇ ମହାପ୍ରଳୟ ଜଳର ଅର୍ଦ୍ଧେକ ଜଳକୁ ଶୋଷଣ କରିଥିବାରୁ ବାଟରେ ଯୋଉ ମାଉସୀ ମା ଅଛନ୍ତି ତାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ, ଅର୍ଦ୍ଧାସିନୀ ବୋଲି କୁହାଯାଏ। ଯେତେବେଳେ ମୁଁ ଓ ଏହି ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ ଦୁହେଁ ଥିଲୁ। ଯେତେବେଳେ ମା କହୁଛନ୍ତି, ଯେତେବେଳେ ମହାପ୍ରଳୟ ହେଲା, ଏ ସଂସାରରେ ଆଉ କେହି ନଥିଲେ। ମୁଁ ଯୋଗ ମା ପରମ ବ୍ରହ୍ମ ବିଷ୍ଣୁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀର୍କାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁର ଭବ ଭୟହରଂ ସର୍ବଲୋକୈକନାଥଂ। ତାହେଲେ ହେ ଯମରାଜ, ଯେତେବେଳେ ସଂସାର ମହାପ୍ରଳୟ ଜଳରାଶିରେ ଡୁବିଥାଏ, ସେତେବେଳେ ମୁଁ ଥାଏ ଯୋଗମାୟା ସ୍ୱରୂପା ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ଏବଂ ପରମ ଶକ୍ତି ଯା ଦେବୀ ସର୍ବଭୂତେଷୁ ଚେତନତ୍ୟಂ ବିଧେୟତେ ସ୍ୱୟଂ ଭରಂ ବ୍ରହ୍ମ ବିଷ୍ଣୁ ଥାନ୍ତି। ମହାଲକ୍ଷ୍ମୀ ପ୍ରସଙ୍ଗ କହୁଛନ୍ତି ମାର୍କଣ୍ଡେୟ ମୁନିଙ୍କର କଥା। କହିଲେ ମହାପ୍ରଳୟରେ ଜଳାର୍ଣ୍ଣବ ଭ୍ରମାମାତಂ ପ୍ରଳୟಂ ଚ ଇତସ୍ତତଃ। କହିଲେ ହେ ରାଜନ, ହେ ଯମରାଜ, ନଗ୍ରଦସ୍ତରୁ ମହାପ୍ରଳୟ ରାଶିରେ ଏଇ ବୃକ୍ଷ, ଏଇ କଳ୍ପ ବୃକ୍ଷ ନାମକ ମହାନ ବୃକ୍ଷକୁ ଭାବି ସନ୍ତରଣ ପୂର୍ବକ ବୃକ୍ଷ ନିକଟକୁ ଗମନ କଲେ। ଉତ୍ପଳତ୍ୟಂ ପ୍ଲୁତ୍ୟಂ ମୂଳಂ ଚ ନଗ୍ରଧ୍ୱସ୍ୟ ସମୀପତଃ। ଏ ବାଳକର କ୍ରନ୍ଦନ ଶୁଣିଲେ, ଗୋଟିଏ ବାଳକ କ୍ରନ୍ଦନ କରୁଛେ ଯମରାଜ। ମାର୍କଣ୍ଡେୟ ଏହା ଶୁଣିଲେ, କାରଣ ମାର୍କଣ୍ଡେୟ ମୁନିଙ୍କୁ ଯମ ନେଇ ପାରିନଥିଲେ। ସିଏ 12 ବର୍ଷରେ ତାଙ୍କର ଜୀବନ ଯିବାର ଥିଲା, କିନ୍ତୁ ତାଙ୍କର ଶ୍ରଦ୍ଧା ନିଷ୍ଠା ବଳରେ ସେ କାଳ ଜୟ କରିଥିଲେ, ମୃତ୍ୟୁକୁ ଜୟ କରିଥିଲେ, ମୃତ୍ୟୁଞ୍ଜୟ ହେଇଥିଲେ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ସେ ମହାକାଳ ଯମ ସେ ମାର୍କଣ୍ଡେୟ ମହାମୁନିଙ୍କୁ ମଧ୍ୟ, ମୃକୁଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ ମହାମୁନି, ତାଙ୍କୁ 12 ବର୍ଷ ବୟସରେ ଯମ ନବାର ଥିଲା। ଏଇ କ୍ଷେତ୍ରରେ ସେ ଏଇ ପ୍ରଭୁଙ୍କୁ ଆଲିଙ୍ଗନ କଲେ, ଯମ ସ୍ପର୍ଶ କରିପାରିଲା ନାହିଁ। ଏକ ବାଳକର କ୍ରନ୍ଦନ ଶୁଣିଲେ ମାର୍କଣ୍ଡେୟ ମୁନି, ତାଙ୍କୁ କିଏ କଣ କହୁଛି? ପ୍ରବିଶ୍ୟಂ ଦୁଃଖମତୁଳଂ ଜହିହି ଖଳୁମାସୁଚ। ହେ ମୁନି ମାର୍କଣ୍ଡେୟ, ମୋର ନିକଟକୁ ଆସ। ମୋର ନିକଟକୁ ଆଗମନ ପୂର୍ବକ ଆତ୍ୟନ୍ତିକ ଦୁଃଖକୁ ଦୂର କର, ଶୋକ କର ନାହିଁ, ତମେ ଭୟ କର ନା, ଭୟ କର ନା। ଯୋଉ କ୍ରନ୍ଦନ କୁଆ କୁଆ ଶବ୍ଦ ଶୁଭୁଛି, ସେ କୁଆ କୁଆ ଶବ୍ଦର କୁ ଅନୁକରଣ କରି ମୋ ସାନ୍ନିଧ୍ୟ ଲାଭ କର, ଭୟ କର ନା। ମୁଁ ଭୟଦାମ ଭୟ ଭୀଷଣಂ, ତମେ ମୁଁ କାଳମ କଳୟତାମହಂ ତଛତ୍ୟಂ ଚିତ୍ର ବଚନಂ ମପ୍ରତ୍ୟକ୍ଷಂ ତଦା ମୁନିଃ। କହିଲେ ବିସ୍ମୟଂ ପରମଂ ଲେଭେ ସ ଦୁଃଖಂ ନାପଚିନ୍ତୟେ। ମାର୍କଣ୍ଡେୟ ଆସି ଆସି ଭାବି ଭାବି ଆଶ୍ରୟ ରହିତ ଏପରି ବାକ୍ୟ କେଉଁଠାରୁ ଆସୁଛି? କିଏ ଡାକୁଛି ମତେ? କିଏ ମତେ ମହାପ୍ରଳୟରେ ଡାକୁଛି ଆସ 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 ବୋଲି? ଏହା ଭାବି ଭାବି ବ୍ୟସ୍ତ ହୋଇ ପଡ଼ିଲେ। ହେ ରବିନନ୍ଦନ, ମହାଲକ୍ଷ୍ମୀ କହୁଛନ୍ତି, କୃତಂ ନିରାଶ୍ରୟଂ ଇଦଂ ଚିନ୍ତୟନ୍ନିତ ସମ୍ପନବନ୍ ଶଙ୍ଖ ଚକ୍ରಂ ଗଦାପାଣି ନାରାୟଣଂ ମଲୋକୟତେ। ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସ୍ତୁତିଗାନ କରୁଛନ୍ତି। ପ୍ରିୟ ଆତ୍ମନ, ଏ ପାବନ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥ ଧାମ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏ ପବିତ୍ର ସ୍ଥାନରେ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ା ଯାତ୍ରା କରି ସିଂହଦ୍ୱାର ବିଜେ ଭୂମିଆରି ଗତି କରୁଛନ୍ତି। ତ୍ରିସନ୍ଧ୍ୟା ସମୟରେ ରଥତ୍ରୟ ବଡ଼ଦାଣ୍ଡରେ ଘୋର ଘର୍ଘର ନାଦ କରି ଯାତ୍ରା କରୁଛନ୍ତି। ଭକ୍ତଜନମାନେ ପ୍ରେମରେ, ଆନନ୍ଦରେ, ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ନାମ ଜପ କରୁଛନ୍ତି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଗହର, ଓଙ୍କାର ଆକାର ଧବଳ ଧରିଳ, ଓଙ୍କାର ବର୍ଣ୍ଣ ମାତ୍ର, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ବଡ଼ ଠାକୁର ମର୍ଚିକୋଟ ଠାକୁରାଣୀଙ୍କୁ ଅତିକ୍ରମ କରି ମର୍ଚିକା ଚର୍ଚ୍ଚିକା ଦେବୀଙ୍କର ମଧ୍ୟଭାଗରେ ବିରାଜିତ। ସୁଭଦ୍ରା ମା ଜଗଜ୍ଜନନୀ ଦର୍ପ ଦଳନ ତା ପଛକୁ ରହିଛନ୍ତି ଏବଂ ସବୁ ପଛରେ କାଳିଆ ସାଆନ୍ତ ସବୁ ନାଟ ଲଗାଇ ସେ ବାହାରିଛନ୍ତି, ସେ ଯାତ୍ରା କରୁଛନ୍ତି ଦଳ ବଳ ନେଇ, ସମସ୍ତ ଲୋକଙ୍କୁ ନେଇ, ସମସ୍ତ ଭକ୍ତଙ୍କୁ ନେଇ, ସମସ୍ତ ପ୍ରେମରେ ଗୋଟି ଗୋଟି ସାଧୁ ସନ୍ଥ ବୈଷ୍ଣବ ହୋଇ ଦଳ ଦଳ ଚାଲନ୍ତି ଆଗରେ, ଚାଲନ୍ତି ଆଗରେ ବଇ ଖୋଳ କର ତାଳ, ନାମ କରନ୍ତି ଭଜନ, କଳି ଯୁଗେ ନାମ ସାର, କେଉଁ ତୋଷ କରେ ମନ। ମହାପ୍ରଭୁ ମହା ଆନନ୍ଦର ସହିତ ବ୍ରହ୍ମା ଯେଉଁଠାରେ କାଳିଆର ଇଚ୍ଛା ବଳରେ ଯେ ରଥ ଚଳଇ, ବେଳେ ବେଳେ ବଡ଼ ଦାଣ୍ଡେ ରଥେ ଯାଇ ରହି। କାଳିଆ ସାଆନ୍ତ, ବଡ଼ ସାଆନ୍ତଙ୍କର ଇଚ୍ଛାରେ ହିଁ ଏ ରଥ ଚାଲିଛି। ଧୀରେ ଧୀରେ ଯିବ, ପୋଡ଼ପିଠା ଖାଇବେ, ଲକ୍ଷ୍ମୀ ନାରାୟଣ ଭେଟ ହବ, ସିଂହଦ୍ୱାର ବିଜେସ୍ଥଳୀରେ ରଥତ୍ରୟ ଲାଗିବ, ହରିବୋଲ ପୁଣି ପଡ଼ିବ, ହୁଳହୁଳି ପଡ଼ିବ, ସମସ୍ତ ଜଗତର ଦେବ ଋଷି ମନୁଷ୍ୟ ଦର୍ଶନ କରିବେ। ଆଜିର ଏଇ ପବିତ୍ର ଯାତ୍ରା ସମସ୍ତଙ୍କ ପାଇଁ ସୁଖମୟ ହଉ, ଆନନ୍ଦମୟ ହଉ, ସାରା ଜଗତର କଲ୍ୟାଣ ହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ଜଗନ୍ନାଥ ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ, ମଧୁମୟ କରନ୍ତୁ, ରସମୟ କରନ୍ତୁ। ଅହଙ୍କାର ତ୍ୟାଗ କରି, କାମ କ୍ରୋଧ ଲୋଭ ମୋହାଦିକୁ ତ୍ୟାଗ କରି ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ସେ ଆମର ସମସ୍ତ ଯୋଗ କ୍ଷେମଂ ବହାମହଂ ଏବଂ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇବେ, ପ୍ରାପ୍ତ ବସ୍ତୁକୁ ରକ୍ଷଣାବେକ୍ଷଣ କରିବେ। ତେଣୁ ସେ ଆମର ସମସ୍ତ ଦାୟିତ୍ୱ ନେବେ, କିଛି ଚିନ୍ତା କରନା। ଏ କଳିଯୁଗରେ କାଳିଆ ସାଆନ୍ତ ହିଁ ଏକମାତ୍ର ଅଟନ୍ତି। ମେକାସୀନୋ ସ୍ଥିତୋ ଜଗତ। ରେ ପିଲାମାନେ, ଏ ସଂସାରେ ମୁଁ ହିଁ ସତ୍ୟ, ମୁଁ ହିଁ ଏକ, ମୁଁ ଏକାନେକ ସ୍ଥୂଳ ସୂକ୍ଷ୍ମାଣ ମୂର୍ତ୍ତେ। ପୁନର୍ବାର ଚଳିତ ଏପଟେ ପ୍ରଭୁଙ୍କୁ ପ୍ରଣାମ କରି, କୋଟି କୋଟି ଦଣ୍ଡ ପ୍ରଣାମ କରି ଆମେ ଭୁବନେଶ୍ୱର ଷ୍ଟୁଡିଓକୁ ଯିବା। ସେଠାରେ ସମସ୍ତଙ୍କ ଠାରୁ କଥା ଶ୍ରବଣ କରିବା। ରଥ ଗଡ଼ି ଗଡ଼ି ଯାଉ, ବାଟରେ ପୋଡ଼ ପିଠା ଖାଉ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ହୋଇ ସିଂହଦ୍ୱାରେ ବିଜୟ ହଉ। ଏହା ହିଁ କାମନା, ଏହା ହିଁ ବାସନା, ଏହା ହିଁ ଇଚ୍ଛା। ଏଇ ଇଚ୍ଛା ସମସ୍ତଙ୍କର ପରିପୂର୍ଣ୍ଣ ହଉ। ଆସନ୍ତା କାଲି ସୁନାବେଶରେ କାଳିଆ ସୁନାଙ୍କୁ ଦେଖିବେ, ସମସ୍ତଙ୍କର ମନ ମୋହିବେ। ଜଗତ କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।